ଜୟ ଜଗନ୍ନାଥ ଡିୟର ଷ୍ଟୁଡେଣ୍ଟସ୍। ଦେଖନ୍ତୁ, ବର୍ତ୍ତମାନ ଆମେ ଟିଚିଂ ଆପ୍ଟିଚ୍ୟୁଡ଼ର ଆବ୍ରିଭେସନ୍ ବା ଯାହାକୁ ଆମେ ଫୁଲ୍ ଫର୍ମ କହିଥାନ୍ତି, ସେଇ ଫୁଲ୍ ଫର୍ମ ଉପରେ ଡିସ୍କସନ୍ କରିବା। ତା ପୂର୍ବରୁ ମୁଁ କହିଦେବାକୁ ଚାହୁଁଛି ଯେ ଆମ ଚ୍ୟାନେଲରେ ଅଲରେଡ଼ି PYQ ଅର୍ଥାତ୍ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ପେପରକୁ ନେଇ ଗୋଟିଏ ଭିଡ଼ିଓ ଅଲରେଡ଼ି ଡିସ୍କସ୍ କରାହେଇଛି। ତା ସହିତ 2023ରେ କେତେ ମାର୍କର କଟଅଫ୍ ଯାଇଥିଲା ସିଟି ଏଣ୍ଟ୍ରାନ୍ସ ଏକ୍ଜାମରେ, ତାର ରିଲେଟେଡ଼ ମଧ୍ୟ ଭିଡ଼ିଓ ଅପଲୋଡ଼ ହେଇଛି। ଏବଂ ଟିଚିଂ ଆପ୍ଟିଚ୍ୟୁଡ଼କୁ କେମିତି ଆମେ ଟ୍ରିକ୍ ମାଧ୍ୟମରେ ସମାଧାନ କରିବା, ତାର ଡୁ ଏବଂ don't related ମଧ୍ୟ ଗୋଟିଏ ଭିଡ଼ିଓ ଅପଲୋଡ଼ ହେଇଛି। ତୁମେ ଯଦି ଡୁ ଆଉ ଡଣ୍ଟକୁ ଦେଖିନାହ, ନିଶ୍ଚୟ ଭାବରେ ଦେଖିନିଅ। କାରଣ ସେଇ ଭିଡ଼ିଓଟି ଯଦି ତୁମେ ଦେଖୁଛ, ତୁମର 10 ମାର୍କସରୁ, ତୁମ 10 ମାର୍କସର ସିଟି ଏଣ୍ଟ୍ରାନ୍ସ ଏକ୍ଜାମରେ ଯେଉଁ ଟିଚିଂ ଆପ୍ଟିଚ୍ୟୁଡ଼ ପଡ଼ୁଛି, ସେଥିରୁ ତୁମେ 6 ମାର୍କସ ଡାଇରେକ୍ଟ ସ୍କୋର କରିବ। ଅର୍ଥାତ୍ ତୁମର 6 ମାର୍କ ପକ୍କା ହେଇଯିବ, କାରଣ ଟିଚିଂ ଆପ୍ଟିଚ୍ୟୁଡ଼କୁ ତୁମର ଟ୍ରିକ୍ ମାଧ୍ୟମରେ ବୁଝାଯାଇଛି। ଚାଲନ୍ତୁ, ଆମେ ବର୍ତ୍ତମାନ ଟିଚିଂ ଆପ୍ଟିଚ୍ୟୁଡ଼ର ଆବ୍ରିଭିଏସନ୍ ବା ସେଇ ଫୁଲ୍ ଫର୍ମକୁ ଡିସ୍କସନ୍ କରିବା। ଦେଖନ୍ତୁ, ଫାଷ୍ଟ ରହୁଛି କ'ଣ? ଡିପିଇପି। ଡିପିଇପି କହିଲେ କ'ଣ ନା ଡିପିଇପି କହିଲେ ଡିଷ୍ଟ୍ରିକ୍ଟ ପ୍ରାଇମେରୀ ଏଜୁକେସନ୍ ପ୍ରୋଗ୍ରାମ, ଅର୍ଥାତ୍ ଜିଲ୍ଲା ସ୍ତରରେ ଯେଉଁ ପ୍ରାଇମେରୀ ଏଜୁକେସନ୍ ଅଛି। ପ୍ରାଇମେରୀ କହିଲେ କ'ଣ ନା 1 କ୍ଲାସ୍ରୁ 8 କ୍ଲାସ୍ ପର୍ଯ୍ୟନ୍ତ ଯେଉଁ ଶିକ୍ଷାଦାନ କରାଯାଏ ବିଦ୍ୟାଳୟ ଗୁଡ଼ିକରେ, ତାକୁ ପ୍ରାଇମେରୀ ଏଜୁକେସନ୍ କୁହାଯାଏ। ସେଇ ପ୍ରାଇମେରୀ ଏଜୁକେସନ୍ର କ'ଣ କରିବା ଅଛି ନା ଡେଭଲପମେଣ୍ଟ କରାଇବା ଅଛି। ପ୍ରାଇମେରୀ ଏଜୁକେସନ୍ର ଡେଭଲପମେଣ୍ଟ କରିବା ପାଇଁ ଆମର ଡିପିଇପି କାମ କରୁଛି। ଆଉ ଡିପିଇପି କେବଳ ଓଡ଼ିଶାରେ ନୁହେଁ, ଏହା ଅଲ୍ ଓଭର the India କାମ କରୁଛି। ତାମାନେ ଆମେ କହିପାରିବା centrally sponsor scheme of the Government of India, ଯାହାକି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବା ଆମର ୟୁନିୟନ ଗଭର୍ଣ୍ଣମେଣ୍ଟ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଗୋଟେ ସ୍କିମ୍ ଆସିଛି, ସେ ସ୍କିମ୍ର ନାଁ ହେଉଛି କ'ଣ? DPEP, District Primary Education Programme। ଆଉ ପ୍ରତ୍ୟେକ ଜିଲ୍ଲା ସ୍ତରରେ କାମ କରେ। ଏଠାରେ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମଧ୍ୟ ମେନସନ୍ ହେଇଛି, ଯାହାକି 1994ରୁ ଡିପିଇପି କାମ କରୁଛି। ଆଉ ତୁମେ ଦେଖିଥିବ, ଫାର୍ଷ୍ଟ ସିଫ୍ଟର କ୍ୱେଶ୍ଚିନ୍ ପେପରକୁ ଯେତେବେଳେ ଆମେ ଆନାଲିସିସ୍ କରିଥିଲେ, ସେହି ସମୟରେ ଏଇ ଡିପିଇପିର କ୍ୱେଶ୍ଚିନ୍ ଆସିଥିଲା। ନେକ୍ସଟ ଦେଖିବା AICTE। AICTEର ଫୁଲ୍ ଫର୍ମ ହେଉଛି All India Council for Technical Education, All India Council for Technical Education। ଦେଖନ୍ତୁ, ଆମର କ'ଣ ହେଇଥିଲା ନା AICTE ଏହା ଆମର 1945ରେ କ'ଣ ହେଇଥିଲା ନା ଇଷ୍ଟାବ୍ଲିଶ ହେଇଥିଲା ବା ସେଟଅପ୍ ହେଇଥିଲା। ଆଉ ଆମର 1987ରେ କ'ଣ ହେଇଥିଲା? Given a statutory status by an act of Parliament। Parliament ଦ୍ୱାରା ଆମର ଷ୍ଟାଟୁଟୋରୀ ଷ୍ଟାଟସ୍ର ମାନ୍ୟତା ପାଇଲା। କିଏ ନା AICTE। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଏଠାରେ ନା ଟିର ଫୁଲ୍ ଫର୍ମ ହେଉଛି କ'ଣ ନା ଟେକ୍ନିକାଲ, ଟିଚର ନୁହେଁ। ଆମକୁ କ'ଣ ଆସିବ ନା ପରୀକ୍ଷା ଯେତେବେଳେ AICTEର ଫୁଲ୍ ଫର୍ମ ମାଗିବ, ସେଠାରେ ସେ କନଫ୍ୟୁଜ୍ କରିବା ପାଇଁ ଟିର ଫୁଲ୍ ଫର୍ମ କ'ଣ ଦେଇଥିବ ନା ଟିଚର ଦେଇଥିବ। କିନ୍ତୁ ତୁମେ ଟିଚର ଲେଖିବନି, ଟେକ୍ନିକାଲ ଲେଖିବ। ତା ଅର୍ଥ ହେଉଛି All India Council for Technical Education। ଆମେ ପିଲାମାନଙ୍କୁ ପୁରା ଅଲ୍ ଓଭର ଇଣ୍ଡିଆରେ ଟେକ୍ନିକାଲ ଏଜୁକେସନ୍ ପ୍ରୋଭାଇଡ଼ କରିବା, IT ସେକ୍ଟରରେ ସେମାନଙ୍କୁ ଜବ୍ ପ୍ରୋଭାଇଡ଼ କରିବା। ଏସବୁ ଜିନିଷ ହେଉଛି କ'ଣ ନା AICTEର, ମାନେ All India Council for Technical Education। କେବେ ଏଷ୍ଟାବ୍ଲିଶ ହେଇଥିଲା ବା ସେଟଅପ୍ ହେଇଥିଲା? 1945ରେ ହେଇଥିଲା। ଏବଂ ସେ ଷ୍ଟାଟୁଟୋରୀ ଷ୍ଟାଟସ୍ କେବେ ପାଇଥିଲା? 1987ରେ ପାଇଥିଲା। ନେକ୍ସଟ ଦେଖିବା ଆମେ UEE। UEE କହିଲେ କ'ଣ ନା UEE ଅର୍ଥ ହେଉଛି ୟୁନିଭର୍ସିଟି ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍। ଆମର ଯେଉଁ ତୁମେ ଶୁଣିଥିବ ୟୁନିଭର୍ସିଟି, ଆମର ଉତ୍କଳ ୟୁନିଭର୍ସିଟି ଅଛି, ସମ୍ବଲପୁର ୟୁନିଭର୍ସିଟି ଅଛି, ସେଇଭଳି ଆମର ଯେଉଁ ଏଲିମେଣ୍ଟାରୀ ଏଜୁକେସନ୍ ଅଛି। ଏଲିମେଣ୍ଟାରୀ କହିଲେ କ'ଣ ନା କ୍ଲାସ୍ 1ରୁ 8 ପର୍ଯ୍ୟନ୍ତ ଶିକ୍ଷାଦାନକୁ ଆମର ପ୍ରାଇମେରୀ ଏଜୁକେସନ୍ ବା ଏଲିମେଣ୍ଟାରୀ ଏଜୁକେସନ୍ କୁହାଯାଏ। ସେଇ ଏଲିମେଣ୍ଟାରୀ ଏଜୁକେସନ୍ ପୁଣି ଦୁଇ ଭାଗରେ ବିଭକ୍ତ କରାହେଇଛି। ତୁମେ ଦେଖିଥିବ, ଯାହାକି ଆମର ଲୋୟର ପ୍ରାଇମେରୀ ଥିଲା କ'ଣ 1ରୁ 5 କ୍ଲାସ୍ ଏବଂ ଉପର ପ୍ରାଇମେରୀ ଆମର କେତେ? 6ରୁ 8 କ୍ଲାସ୍। 6ରୁ 8 କ୍ଲାସ୍ ପର୍ଯ୍ୟନ୍ତ ରହୁଛି ଆମର ଉପର ପ୍ରାଇମେରୀ, ଆଉ ଲୋୟର ପ୍ରାଇମେରୀ ହେଉଛି 1ରୁ 5 କ୍ଲାସ୍ ପର୍ଯ୍ୟନ୍ତ। ଆଉ ଏଲିମେଣ୍ଟାରୀ ଏଜୁକେସନ୍ କହିଲେ ଆମର କ୍ଲାସ୍ 1ରୁ 8 ପର୍ଯ୍ୟନ୍ତ ବୁଝାଉଛି। ମାନେ ଉପର ପ୍ରାଇମେରୀ ଆଉ ଲୋୟର ପ୍ରାଇମେରୀ ମିଶିକରି କ'ଣ ହେଇଛି ନା ଏଲିମେଣ୍ଟାରୀ ଏଜୁକେସନ୍ ସୃଷ୍ଟି ହେଇଛି। ଆଉ ଏଇ ଏଲିମେଣ୍ଟାରୀ ଏଜୁକେସନ୍ର ଟାଇମ୍ ପିରିୟଡ଼ ରହୁଛି 8 ଇୟର୍ସ। କେତେ ଇୟର୍ସ ନା 8 ଇୟର୍ସ, 8 ବର୍ଷ। 8 ବର୍ଷ ହେଉଛି କ'ଣ ନା ଏଲିମେଣ୍ଟାରୀ ଏଜୁକେସନ୍ର ଡ୍ୟୁରେସନ୍ ବା ଟାଇମ୍ ପିରିୟଡ଼। ଆଉ ଆମେ ଜାଣିଲେ କ'ଣ ଏଠାରେ ନା UEE କହିଲେ କ'ଣ ନା University of Elementary Education। Next ଦେଖନ୍ତୁ ଅସେପା। ଅସେପା କ'ଣ ନା ସମସ୍ତେ ଅସେପା ନାଁ ଶୁଣିଥିବ। ଯେତେବେଳେ ତୁମେ ସିଟି ଏଣ୍ଟ୍ରାନ୍ସରେ କ୍ୱାଲିଫାଇ କରିବ, ତୁମର କାଉନସିଲିଂ ପାଇଁ ତୁମେ ଅସେପା ଯିବ, ଅର୍ଥାତ୍ Odisha School Education Programme Authority। Odisha School Education Programme Authority, ଏଇଟା ଆମ ଓଡ଼ିଶାରେ କାମ କରେ, କେବଳ ଓଡ଼ିଶାରେ କାମ କରେ। ସେ ହେଉଛି ଅସେପା, Odisha School Education Programme Authority। Next ଦେଖନ୍ତୁ ସର୍ବଶିକ୍ଷା ଅଭିଯାନ, ଯାହାକୁ SSA କୁହାଯାଏ। ତୁମେ ଦେଖିଥିବ ପ୍ରତ୍ୟେକ ସ୍କୁଲରେ ଆମର ଯେଉଁ କ'ଣ ହେଉଛି, ବାଉଣ୍ଡ୍ରିରେ ଗୋଟେ ପେନସିଲ୍ ଥିବ, ପେନସିଲ୍ ଉପରେ ଦୁଇଟି ପିଲା ବସିଥିବାର ଗୋଟେ ଚିତ୍ର ତୁମେ ଦେଖିଥିବ, ନିଶ୍ଚୟ ଭାବରେ ଦେଖିଥିବ। ସେଠାରେ କ'ଣ ଲେଖାଥାଏ? ତଳେ ତାର ଲେଖା ହେଇଥାଏ ବା ମେନସନ୍ କରାଯାଇଥାଏ, "ସମସ୍ତେ ପଢ଼ନ୍ତୁ, ସମସ୍ତେ ବଢ଼ନ୍ତୁ"।
ତା ଅର୍ଥ ହେଉଛି କ'ଣ ନା ସବୁ ପିଲା ପଢ଼ନ୍ତୁ ଆଉ ସବୁ ପିଲା ବଢ଼ନ୍ତୁ। ଅର୍ଥ ହେଉଛି 6ରୁ 14 ବର୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ଶିଶୁକୁ ଆମେ କ'ଣ କରିବା ଅଛି ନା ବିଦ୍ୟାଳୟ ଶିକ୍ଷା ପ୍ରତି ଆକୃଷ୍ଟ କରିବା ଅଛି। ବିଦ୍ୟାଳୟ ସେମାନଙ୍କୁ ବାନ୍ଧି ରଖିବାର ଅଛି। ବାନ୍ଧି ରଖିବାର ଅଛି ମାନେ କ'ଣ? ବିଦ୍ୟାଳୟକୁ ସେମାନେ ଏମିତି ବିଦ୍ୟାଳୟ ପରିବେଶକୁ ଆକୃଷ୍ଟ କରିବା ଆମେ, ଯାହାକି ସେ ପିଲାମାନେ ଘରକୁ ଯିବା ଅପେକ୍ଷା ବିଦ୍ୟାଳୟର ସମୟ ଅତିବାହିତ କରିବାକୁ ଭଲ ପାଇବେ। ତା ମାନେ ଆମେ କହିପାରିବା ସର୍ବଶିକ୍ଷା ଅଭିଯାନ ବା SSA ଗୋଟେ ଭଲ ସ୍କିମ୍। ଆଉ ସର୍ବଶିକ୍ଷା ଅଭିଯାନ ଆମର 2001ରେ ଫାର୍ଷ୍ଟ ଟାଇମ୍ ଲଞ୍ଚ ହେଇଥିଲା। ପରୀକ୍ଷାରେ ଆସିବ ଯେ ସର୍ବଶିକ୍ଷା ଅଭିଯାନ କେଉଁ ମସିହାରେ ଷ୍ଟାର୍ଟ ହେଇଥିଲା? 2001ରେ ହେଇଥିଲା। ଆଉ ତାର ଲକ୍ଷ୍ୟ ଥିଲା 2010 ମସିହା ପର୍ଯ୍ୟନ୍ତ ପ୍ରତ୍ୟେକ ଶିଶୁକୁ, ଅର୍ଥାତ୍ 6ରୁ 14 ବର୍ଷ ପର୍ଯ୍ୟନ୍ତ, ମାନେ 1 କ୍ଲାସ୍ରୁ 8 କ୍ଲାସ୍ ପର୍ଯ୍ୟନ୍ତ ପ୍ରତ୍ୟେକ ଶିଶୁକୁ ଆମେ free and compulsory education provide କରିବା। ନେକ୍ସଟ ଦେଖନ୍ତୁ, NEP ଅର୍ଥାତ୍ ନ୍ୟାସନାଲ୍ ଏଜୁକେସନ୍ ପଲିସି। NEP ଆମର କ'ଣ ହେଇଛି ନା ଯେତେବେଳେ ଆମର NEP ଲାଗୁ ହେଲା, ତା ଅର୍ଥ ହେଉଛି ପ୍ରତ୍ୟେକ ଯେଉଁ ଷ୍ଟେଟ୍ ଅଛି, ମାନେ ଇଣ୍ଡିଆର ପ୍ରତ୍ୟେକ ଷ୍ଟେଟ୍ରେ ଯେଉଁ ଶିକ୍ଷା ଅଛି, ସେ ଶିକ୍ଷାକୁ କେମିତି ଉନ୍ନତି କରାଯିବ, ଶିକ୍ଷାରେ କ'ଣ କ'ଣ ରିଫର୍ମ ଅଣାଯିବ, କ'ଣ କ'ଣ ଚେଞ୍ଜେସ୍ ଅଣାଯିବ, ତା ପାଇଁ NEP କାମ କରୁଛି। ଆଉ NEP ଦେଖନ୍ତୁ, NEP ମାନେ ନ୍ୟାସନାଲ୍ ଏଜୁକେସନ୍ ପଲିସି ଯାହାକୁ କୁହାଯାଏ। 2020ରେ ଯେଉଁ ନ୍ୟାସନାଲ୍ ଏଜୁକେସନ୍ ପଲିସି ବା NEP ଆସିଥିଲା, ସେଠାରେ ବହୁତ ଗୁଡ଼ିଏ କ'ଣ କରାହେଇଛି ନା ରିଫର୍ମ କରାହେଇଛି। ପୂର୍ବର ଶିକ୍ଷାଦାନ ଏବଂ ବର୍ତ୍ତମାନ ଶିକ୍ଷାଦାନ ଭିତରେ ବହୁତ ଚେଞ୍ଜେସ୍ ଅଛି। NCF। NCF କହିଲେ କ'ଣ ନା NCF କହିଲେ ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ। ଏଠାରେ ତୁମକୁ ବୁଝିବାକୁ ପଡ଼ିବ ଯେ ଏ ଯେଉଁ କରିକୁଲମ୍ ଲେଖା ହେଇଛି, କ'ଣ ଲେଖା ହେଇଛି? କରିକୁଲମ୍। କରିକୁଲମ୍ କହିଲେ କ'ଣ? ଆମର ତୁମେ ସିଲାବସ୍ ଶୁଣିଥିବ। ମୁଁ ତୁମକୁ ଯେତେବେଳେ ସିଟି ଏଣ୍ଟ୍ରାନ୍ସ ପାଇଁ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଦେଲି, ତୁମ ମନରେ ପ୍ରଶ୍ନ ଆସିଲା, ଏ ଯେଉଁ ସିଟି ଏଣ୍ଟ୍ରାନ୍ସର ତାର ସିଲାବସ୍ କ'ଣ? ସିଟି ଏଣ୍ଟ୍ରାନ୍ସର ସିଲାବସ୍ କ'ଣ? ମାନେ ଏଠି ମ୍ୟାଥ୍ ଆସୁଛି, ସାଇନ୍ସ ଆସୁଛି, ରିଜନିଂ ଆସୁଛି, ଟିଚିଂ ଆପ୍ଟିଚ୍ୟୁଡ଼ ଆସୁଛି, ଏ ଯେଉଁ ଆସୁଛି ଏସବୁ ହେଉଛି କ'ଣ ତାର ସିଲାବସ୍। ସେଇଭଳି ବହୁତ ଗୁଡ଼ିଏ ସିଲାବସ୍କୁ ନେଇ ଗୋଟିଏ କରିକୁଲମ୍ ସୃଷ୍ଟି ହୁଏ। ତାମାନେ ଆମେ କହିପାରିବା ଯେ ଏଠାରେ କରିକୁଲମ୍ କାଠାରୁ ବଡ଼ ନା ସିଲାବସ୍। ସିଲାବସ୍ ଠାରୁ କିଏ ବଡ଼ ନା କରିକୁଲମ୍ ବଡ଼। ତା ମାନେ ବହୁତ ଗୁଡ଼ିଏ ସିଲାବସ୍ ମିଶି କ'ଣ ସୃଷ୍ଟି ହେଉଛି? ଗୋଟେ କରିକୁଲମ୍ ସୃଷ୍ଟି ହେଉଛି। ଆଉ ଆମର NCF ଅର୍ଥାତ୍ ନ୍ୟାସନାଲ୍ କରିକୁଲମ୍ ଯେଉଁ ଫ୍ରେମୱାର୍କ ରହିଲା, ସେଠାରେ ମେନସନ୍ କରାହେଇଛି, ଯେତେବେଳେ ଆମେ ବିଦ୍ୟାଳୟକୁ ଯାଉଛନ୍ତି, ସେ ବିଦ୍ୟାଳୟକୁ ଯିବା ପୂର୍ବରୁ ଆମେ ପ୍ରି ସ୍କୁଲ ଯାଉଛନ୍ତି। ପ୍ରି ସ୍କୁଲ ମାନେ ଆମେ ଅଙ୍ଗନବାଡ଼ି ଯାଉଛନ୍ତି ଏବଂ ଯେଉଁ ବିଦ୍ୟାଳୟର ଯେଉଁ ଶିକ୍ଷା ଆମେ ଗ୍ରହଣ କରୁଛନ୍ତି, ତାହା ସରିଲା ପରେ ଆମେ +2 ପର୍ଯ୍ୟନ୍ତ ଯାଉଛନ୍ତି। ଏବଂ +2 ପର୍ଯ୍ୟନ୍ତ ଆମେ ବିଦ୍ୟାଳୟକୁ ଯିବା ପୂର୍ବରୁ, ମାନେ ଅଙ୍ଗନବାଡ଼ିରୁ +2 ପର୍ଯ୍ୟନ୍ତ ଆମର କରିକୁଲମ୍ରେ କ'ଣ କ'ଣ ରହିବ, ମାନେ ବହୁତ ଗୁଡ଼ିଏ ସିଲାବସ୍ ଅଛି ପ୍ରତ୍ୟେକ କ୍ଲାସ୍ରେ, ମାନେ କ୍ଲାସ୍ 1ର ସିଲାବସ୍ ଡିଫରେଣ୍ଟ, କ୍ଲାସ୍ 2ର ସିଲାବସ୍ ଡିଫରେଣ୍ଟ, ତ ବିଭିନ୍ନ ପ୍ରକାର ଡିଫରେଣ୍ଟ ଡିଫରେଣ୍ଟ ସିଲାବସ୍ ରହୁଛି। ସେଇ ଡିଫରେଣ୍ଟ ଡିଫରେଣ୍ଟ ସିଲାବସ୍କୁ ନେଇ ଗୋଟିଏ କରିକୁଲମ୍ ସୃଷ୍ଟି ହେଇଛି। ତାମାନେ ତୁମେ ବୁଝିବାକୁ ପଡ଼ିବ ଯେ ପ୍ରି ସ୍କୁଲ କହିଲେ ଏଠାରେ ଅଙ୍ଗନବାଡ଼ି ଏବଂ ଅଙ୍ଗନବାଡ଼ିରୁ ଆମକୁ +2 ପର୍ଯ୍ୟନ୍ତ କ'ଣ ଅଛି, ଯେଉଁ କରିକୁଲମ୍ ସୃଷ୍ଟି ହେଇଛି ବା ବହୁତ ଗୁଡ଼ିଏ ସିଲାବସ୍ ଅଛି, ପ୍ରତ୍ୟେକ କ୍ଲାସ୍ର ଡିଫରେଣ୍ଟ ଡିଫରେଣ୍ଟ ସିଲାବସ୍ ରହୁଛି। ସେଇ ଡିଫରେଣ୍ଟ ଡିଫରେଣ୍ଟ ସିଲାବସ୍କୁ ନେଇ ଆମର କରିକୁଲମ୍ ସୃଷ୍ଟି ହେଇଛି। SMC, ତା ଅର୍ଥ ହେଉଛି କ'ଣ ନା School Management Committee। School Management Committee, ସ୍କୁଲକୁ ମ୍ୟାନେଜ୍ କରିବା ପାଇଁ ଗୋଟିଏ କମିଟି ଗଠନ କରାହେଇଛି। ଅର୍ଥାତ୍ ସ୍କୁଲକୁ ଆମର ପରିଚାଳନା କରିବା ପାଇଁ ଗୋଟେ କମିଟି ଗଠନ କରାହେଇଛି। ସ୍କୁଲରେ କ'ଣ କ'ଣ ରଖାଯିବ, ସ୍କୁଲର ପିଲାମାନଙ୍କ ପାଇଁ କ'ଣ କ'ଣ TLM ରଖାଯିବ, ସ୍କୁଲରେ କେଉଁ କେଉଁ ମାଷ୍ଟର ଆବସେଣ୍ଟ ରହୁଛନ୍ତି, ସେ ମାଷ୍ଟରମାନଙ୍କର କେମିତି ଟାଇମ୍ ଟୁ ଟାଇମ୍ କ୍ଲାସ୍କୁ ଆସିବେ, କୌଣସି ମାଷ୍ଟର ଅଭାବ ଅଛି କି, ସେ ମାଷ୍ଟର କେମିତି ବିଦ୍ୟାଳୟକୁ ଆସିବ, ତାର ବ୍ୟବସ୍ଥା କରିବା ପାଇଁ ଗୋଟେ କମିଟି ଗଠନ କରାହେଇଛି। ସେ କମିଟିର ନାଁ ହେଉଛି ସ୍କୁଲ ମ୍ୟାନେଜମେଣ୍ଟ କମିଟି। ଆଉ ଏଇ ସ୍କୁଲ ମ୍ୟାନେଜମେଣ୍ଟ କମିଟି RTE act 2009 ଅନୁସାରେ ଗଠନ କରାହେଇଛି। RTE act କହିଲେ କ'ଣ ନା ରାଇଟ୍ ଟୁ ଏଜୁକେସନ୍। ମନେ ରଖନ୍ତୁ ଯେ RTEର ଫୁଲ୍ ଫର୍ମ କ'ଣ? ରାଇଟ୍ ଟୁ ଏଜୁକେସନ୍ ଆକ୍ଟ 2009। ତ RTEର ଫୁଲ୍ ଫର୍ମ ହେଉଛି ରାଇଟ୍ ଟୁ ଏଜୁକେସନ୍। ନେକ୍ସଟ ଦେଖିବା ଆମେ PTA। PTA, ତା ଅର୍ଥ ହେଉଛି କ'ଣ ନା ପାରେଣ୍ଟସ୍ ଟିଚର ଆସୋସିଏସନ୍। ଅର୍ଥାତ୍ ଆମର ପାରେଣ୍ଟସ୍ ବା ଫାଦର ଏବଂ ମଦର, ତା ସହିତ ଶିକ୍ଷକଙ୍କର କ'ଣ ହେଇଛି? ଗୋଟେ ଆସୋସିଏସନ୍ ବା ଗୋଟେ ଦଳ ବା ଗୋଟେ ଅର୍ଗାନାଇଜେସନ୍ ଗଠନ ହେଇଛି। ତା ଅର୍ଥ ହେଉଛି ଆମର ସ୍କୁଲର ବିଭିନ୍ନ ଆକ୍ଟିଭିଟିରେ ପାରେଣ୍ଟସ୍ ମାନେ ଫାଦର ହେଉ ବା ମଦର, ତା ସହିତ ଜଣେ ଟିଚର କ'ଣ କରିବେ ନା ଯୋଗଦାନ କରିବେ ଏବଂ ସେ ଯୋଗଦାନ କରିବା ଦ୍ୱାରା ସେମାନେ କ'ଣ କରିବେ? ବିଭିନ୍ନ ପ୍ରକାର ସ୍କୁଲର କାର୍ଯ୍ୟକ୍ରମରେ ସେମାନେ ତାକୁ ସପୋର୍ଟ କେମିତି କରିବେ, ତାର କେମିତି ଉନ୍ନତି କରିବେ, ତା ରିଲେଟେଡ଼ ହେଇଛି ପାରେଣ୍ଟସ୍ ଟିଚର ଆସୋସିଏସନ୍, ମାନେ ଗୋଟେ ଦଳ ବା ସଂଗଠନ ହେଇଅଛି। ତା ଦେଖନ୍ତୁ, the primary goal of NEPTA is to promote the wellbeing of the children. ପିଲାମାନଙ୍କର ଉନ୍ନତି ପାଇଁ ଆମର ପାରେଣ୍ଟସ୍ ଟିଚର ଆସୋସିଏସନ୍ ବା PTA ସଂଗଠନ ସୃଷ୍ଟି ହୋଇଅଛି। ନେକ୍ସଟ ଦେଖନ୍ତୁ, CBSE। CBSE କହିଲେ କ'ଣ ନା CBSE ଅର୍ଥ ହେଉଛି Central Board of Secondary Education, Central Board of Secondary Education ତୁମେ ଶୁଣିଥିବ, ଯାହାକି ଆମ ନ୍ୟାସନାଲ୍ ଲେଭେଲରେ ବା ସେଣ୍ଟ୍ରାଲ ଲେଭେଲରେ ବା ୟୁନିୟନ ଗଭର୍ଣ୍ଣମେଣ୍ଟଙ୍କ ଅଣ୍ଡରରେ ଯେଉଁ ଶିକ୍ଷାଦାନଟି ଯାଏ, ତାକୁ ଆମେ NCRT କୁହନ୍ତି, NCERT କୁହନ୍ତି ବା CBSE କୁହନ୍ତି, ମାନେ Central Board of Secondary Education କୁହାଯାଏ, ଯାହାକି ଆମର ନ୍ୟାସନାଲ୍ ଲେଭେଲରେ ପ୍ରାଇଭେଟ୍ ଏବଂ ପବ୍ଲିକ୍ ସ୍କୁଲ ଗୁଡ଼ିକରେ ଏହି ଶିକ୍ଷାଦାନ କରାଯାଏ। ପବ୍ଲିକ୍ ସ୍କୁଲ ବୋଲେ କ'ଣ ନା ପବ୍ଲିକ୍ ଅର୍ଥ ହେଉଛି ଗଭର୍ଣ୍ଣମେଣ୍ଟ। ତୁମେ ଶୁଣିଥିବ ଆଜ ଆଦର୍ଶ ବିଦ୍ୟାଳୟ ଶୁଣିଥିବ, ଆଉ କ'ଣ ଶୁଣିଥିବ ତୁମେ ନା ବିଭିନ୍ନ ପ୍ରକାର ନଟ୍ରାଡେମ୍ ଏକାଡେମୀ ସବୁ ରହୁଛି ବା ପ୍ରାଇଭେଟ୍ ଏକାଡେମୀ ଗୁଡ଼ିକ ରହୁଛି, କେନ୍ଦ୍ରୀୟ ବିଦ୍ୟାଳୟ ଶୁଣିଥିବ, ନବୋଦୟ ବିଦ୍ୟାଳୟ ଶୁଣିଥିବ। ସେଠାରେ ଯେଉଁ ଶିକ୍ଷାଦାନ କରାଯାଏ, ତାହା CBSE ବା NCET ପାଟର୍ନରେ କରାଯାଏ। ତାମାନେ Central Board of Secondary Education ପାଟର୍ନରେ କରାଯାଇଥାଏ। ନେକ୍ସଟ ରହୁଛି ତୁମର NCERT। Already ମୁଁ କହିଲି, ତାହା ମଧ୍ୟ କ'ଣ ହେଉଛି ନା ଆମର ଯେଉଁ NCERT CBSE ପରି କାମ କରେ। National Council of Educational Research and Training। ଦେଖନ୍ତୁ, NCERTର ଫୁଲ୍ ଫର୍ମ ହେଉଛି କ'ଣ ନା National Council of Educational Research and Training, ଯାହାକି ଆମର କେବେ ସେଟଅପ୍ ହେଇଥିଲା? 1961ରେ। ପରୀକ୍ଷାରେ ଆସେ ଯେ NCERT କେବେ ସେଟଅପ୍ ହେଇଥିଲା? 1961 ମସିହାରେ ଆମର NCERT setup ହେଇଥିଲା। ଆଉ ଆମର CBSE ଏବଂ NCERT ସମାନ ପାଟର୍ନର କ'ଣ ହୁଏ ନା କ୍ୱେଶ୍ଚିନ୍ ପେପର ବନାନ୍ତି ଏବଂ ତାଙ୍କର ଶିକ୍ଷାଦାନ ମଧ୍ୟ ସମାନ ଶୈଳୀରେ ହୋଇଥାଏ। ତୁମେ ଦେଖିଥିବ, NCERTର ଏବଂ CBSEର ଯେଉଁ ବୁକ୍ ଗୁଡ଼ିକ ଥାଏ, ପୁରା ଡିଟୋ ଥାଏ, ମାନେ ସେମ୍ ଟୁ ସେମ୍ ରହିଥାଏ। ନେକ୍ସଟ ଦେଖିବା ଆମେ ପୋଷଣ। ପୋଷଣ କହିଲେ କ'ଣ ନା ତୁମେ ଶୁଣିଥିବ, ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା 2018 ମସିହାରେ ଗୋଟେ ସ୍କିମ୍ ଲଞ୍ଚ ହେଲା, ଯାହାର ନାଁ ହେଉଛି ପୋଷଣ। ଅର୍ଥାତ୍ ଯେଉଁ ପିଲାମାନେ ରହୁଛନ୍ତି, ବିଦ୍ୟାଳୟ ଶିକ୍ଷାଦାନ ଗ୍ରହଣ କରିବାକୁ ଯାଉଛନ୍ତି, ସେଇ ପିଲାମାନଙ୍କର ଖାଦ୍ୟପେୟରେ ଯେମିତି ଅଭାବ ହେବନି, ପିଲାମାନଙ୍କର ଖାଦ୍ୟରେ କୌଣସି ପ୍ରକାର ଅସୁବିଧା ହେବନି, ସେମାନେ ପ୍ରୋଟିନ୍ ଜାତୀୟ ଖାଦ୍ୟ ସବୁ ଖାଇପାରିବେ, ସେଥିପାଇଁ ଆମର ପ୍ରଧାନମନ୍ତ୍ରୀ କ'ଣ କଲେ? ଯେଉଁ ପ୍ରଧାନମନ୍ତ୍ରୀ Overarching Scheme for Holistic ଯେଉଁ ନ୍ୟୁରିଶମେଣ୍ଟସ୍ ସେ ଲଞ୍ଚ କଲେ, ଯାହାକୁ ଆମେ ପୋଷଣ କହିଥାନ୍ତି। ଦେଖନ୍ତୁ, ଏଇ ପୋଷଣ କେବଳ ଆମର ଛୋଟ ଛୋଟ ପିଲାମାନଙ୍କ ପାଇଁ ନୁହେଁ, କେବଳ ଚିଲଡ୍ରେନ୍ ମାନଙ୍କ ପାଇଁ ନୁହେଁ, ଯେଉଁ ପ୍ରେଗନେଣ୍ଟ ଓମେନ୍ ଅଛନ୍ତି ବା ଯେଉଁ ମହିଳାମାନେ ଅଲରେଡ଼ି କ'ଣ କରୁଛନ୍ତି, ମାନେ ମା ହେଇସାରିଛନ୍ତି, ସେଇମାନଙ୍କର ଛୋଟ ଛୋଟ ଶିଶୁ ବି ଥିବ, ସେଇ ଶିଶୁମାନଙ୍କର ଖାଦ୍ୟପେୟରେ ଅଭାବ ନ ହେବା ପାଇଁ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କ'ଣ କରୁଛନ୍ତି? ବିଭିନ୍ନ ପ୍ରକାର ପ୍ରେଗନେଣ୍ଟ ଓମେନ୍ ହେଉ ବା ଯେଉଁ ବଢ଼ିଲା ଝିଅ, ଆମେ କହିପାରିବା କୁମାରୀ ଝିଅ ଗୁଡ଼ିକ ରହୁଛନ୍ତି, ସେଇମାନଙ୍କ ପାଇଁ ମଧ୍ୟ, କୁମାରୀ ଝିଅମାନଙ୍କ ପାଇଁ ମଧ୍ୟ ଆମର କ'ଣ ହେଉଛି ନା ପୋଷଣ ସ୍କିମ୍ ସେ ଲଞ୍ଚ କରିଛନ୍ତି। ଦେଖିଥିବେ, ବର୍ତ୍ତମାନ ସେମାନେ ବୁଟ, ଚଣା ଇତ୍ୟାଦି ସବୁ ଡୋନେଟ୍ କରୁଛନ୍ତି। ଡୋନେଟ୍ ମାନେ କ'ଣ? ସେ ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ, ଅର୍ଥାତ୍ ପ୍ରାଇମ୍ ମିନିଷ୍ଟରଙ୍କ ତରଫରୁ ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତରଫରୁ ଏହା ଲଞ୍ଚ ହେଇଛି ଯେ ସେମାନଙ୍କୁ ମଟର, ଚଣା ଇତ୍ୟାଦି ଖାଇବାକୁ ଦିଆଯାଉ, ଯାହାଫଳରେ ସେମାନଙ୍କର ପ୍ରୋଟିନ୍ରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ, ସେମାନେ ପ୍ରୋଟିନ୍ ଜାତୀୟ ଖାଦ୍ୟ ପାଇପାରିବେ। ସେଥିପାଇଁ ପୋଷଣ ସ୍କିମ୍ ଲଞ୍ଚ ହେଇଛି। ନେକ୍ସଟ ଦେଖନ୍ତୁ, NER। ତା ମାନେ ହେଉଛି କ'ଣ ନା ନେଟ୍ ଏନରୋଲମେଣ୍ଟ ରେଟ୍। ତା ଅର୍ଥ ହେଉଛି ପିଲାମାନେ ବିଦ୍ୟାଳୟକୁ ଯେଉଁ ଆସୁଛନ୍ତି, ସେମାନଙ୍କର ଯେଉଁ ଏନରୋଲମେଣ୍ଟ ରହୁଛି, ସେମାନଙ୍କର ଯେଉଁ ନାମ ଲେଖା ହେଉଛି, ସେ ନାମ ଲେଖାରେ କୌଣସି ପିଲା ପଇସା ଅଭାବରୁ ନାମ ଲେଖିବାରୁ ବଞ୍ଚିତ ନ ହେବା ପାଇଁ ଆମର କ'ଣ କରାହେଇଛି? NER କରାହେଇଛି, ମାନେ ନେଟ୍ ଏନରୋଲମେଣ୍ଟ ରେଟ୍ ଗୋଟେ ସୃଷ୍ଟି କରାଯାଇଛି, ଯାହାଫଳରେ ପିଲାମାନେ କ'ଣ ହେବେ ନା 6ରୁ 14 ବର୍ଷ ଯେତିକି ପିଲା ଅଛନ୍ତି, ସେଇ ପିଲାମାନେ ବିଦ୍ୟାଳୟର ଶିକ୍ଷାଦାନରୁ ଯେମିତି ବଞ୍ଚିତ ନୁହନ୍ତି ଏବଂ ସେମାନେ ବିଦ୍ୟାଳୟକୁ ଟାଇମ୍ ଟୁ ଟାଇମ୍ ଆସିବେ। ଚାଇଲ୍ଡ ଲେବରକୁ, ଯେଉଁ ଚାଇଲ୍ଡ ଲେବର ଆମେ କୁହନ୍ତି, ସେଇ ଚାଇଲ୍ଡ ଲେବରକୁ ଆମର ବ୍ୟାନ୍ କରିବା ପାଇଁ, ମାନେ ଚାଇଲ୍ଡ ଲେବର ହେଇପାରିବ ନାହିଁ, ତା ପାଇଁ ଆମର କ'ଣ କାମ କରୁଛି ନା NER, ମାନେ ନେଟ୍ ଏନରୋଲମେଣ୍ଟ ରେଟ୍। SCERT, ତା ଅର୍ଥ କ'ଣ ନା SCERTର ଅର୍ଥ ହେଉଛି State Council of Educational Research and Training, State Council of Educational Research and Training। ଆଉ ଇଏ ଟିକେ ଇମ୍ପୋର୍ଟାଣ୍ଟ, ଲେଖି ରଖନ୍ତୁ, ସବୁତିକ ଡିଟେଲ ଭାବରେ ନୋଟ୍ ବନାନ୍ତୁ, ପଢ଼ନ୍ତୁ ଏବଂ ପରୀକ୍ଷାରେ କ୍ୱାଲିଫାଇ କରନ୍ତୁ। ମୁଁ କେବଳ ଏତିକି ହିଁ ଚାହେଁ ଯେ ତୁମେ କ'ଣ କର ନା ଡିଟେଲ ଭାବରେ ପଢ଼। ଯାହା ବି ପଢ଼ୁଛ, ଯେଉଁ ସୋର୍ସ ବି ପଢ଼ୁଛ, ଡିଟେଲ ପଢ଼, ହାଫ୍ ପଢ଼ନି, ପୁରା ଡିଟେଲ ପଢ଼। ନେକ୍ସଟ ଦେଖନ୍ତୁ, RTE। RTE ଦୁଇ ପ୍ରକାର ହେଇଥାଏ। ଯେଉଁ ନର୍ମାଲି ତୁମକୁ RTE ଲେଖାଯାଇଥିବ, ତା ଅର୍ଥ ହେଉଛି right to education, right to education। ଯଦି ତୁମର RTE ପରେ ଯଦି ତୁମର ଆକ୍ଟ ୟୁଜ୍ ହେଇଛି, କ'ଣ କହିଲି ମୁଁ? RTE ପରେ ଯଦି ଆକ୍ଟ ୟୁଜ୍ ହେଇଛି, ତେବେ ତାର ଫୁଲ୍ ଫର୍ମ ଡିଫରେଣ୍ଟ ହେଇଯିବ। କେବଳ RTE ଥିଲେ ତାର ଫୁଲ୍ ଫର୍ମ ହେଇଯିବ ରାଇଟ୍ ଟୁ ଏଜୁକେସନ୍। କିନ୍ତୁ ଯଦି ତାଠାରେ ଆକ୍ଟ ୟୁଜ୍ ହେଲା, ତେବେ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ହେଇଗଲା। ସେଇଟା ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଆମେ ପଢ଼ିବାନି, ତା ପଢ଼ିବା କ'ଣ ନା Right of Children to Free and Compulsory Education Act 2009। ମୁଁ କ'ଣ କହିଲି? ଗୋଟେ ନର୍ମାଲ ଡିଫରେନ୍ସ ରହୁଛି। ଯଦି RTE ଲାଗିଲା, ତେବେ ରାଇଟ୍ ଟୁ ଏଜୁକେସନ୍। ଯଦି RTE act ଲାଗିଲା, ତାର ଫୁଲ୍ ଫର୍ମ କ'ଣ ହେଇଯିବ ନା Right of Children to Free and Compulsory Education Act 2009। ଆଉ ଦେଖନ୍ତୁ, ଆମର ଆର୍ଟିକେଲ 21ରେ, ଆର୍ଟିକେଲ 21ରେ ଏଜୁକେସନକୁ ସ୍ଥାନ ଦିଆହେଇଛି। ମୁଁ କ'ଣ କହିଲି ନା ଆର୍ଟିକେଲ 21। ତ ଆର୍ଟିକେଲ 21ରେ ଏଜୁକେସନକୁ ସ୍ଥାନ ଦିଆହେଇଛି।
21ର ଏରେ, 21ର ଏରେ, ଖାଲି 21 ନୁହେଁ, ଆର୍ଟିକଲ 21ର ଏରେ ଏଜୁକେସନକୁ ସ୍ଥାନ ଦିଆଯାଇଛି। ଆଉ ଆରଟିଇ ଆଉ ଆରଟିଇ ଆକ୍ଟ ଭିତରେ ଡିଫରେଣ୍ଟ ମଧ୍ୟ ମୁଁ ତୁମକୁ ବୁଝେଇଲି। ନେକ୍ସଟ ଦେଖିବା ଟିଏଲ୍ଏମ୍। ଟିଏଲ୍ଏମ୍ କହିଲେ କ'ଣ ନା ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ। ଯେତେବେଳେ ଆମେ ଶିକ୍ଷାଦାନ କରିବା, ସେ ଶିକ୍ଷାଦାନ କରିବା ସମୟରେ ବହୁତ ଗୁଡ଼ିଏ ମ୍ୟାଟେରିଆଲ ୟୁଜ୍ କରିବା, ନା କି କେବଳ ପୁସ୍ତକକୁ ଦେଖି ପିଲାମାନଙ୍କୁ ଶିକ୍ଷାଦାନ କରିବା, ସେମିତି ନୁହେଁ। ମୁଁ କହିଥିଲି କ'ଣ ନା ଆମେ ବହୁତ ଗୁଡ଼ିଏ ଆଇଡ଼ିଆ ଖଟେଇବା, ବହୁତ ଗୁଡ଼ିଏ ଟେକ୍ନିକ୍ ମେଥଡ଼ ୟୁଜ୍ କରିବା, ତା ସହିତ କିଛି ଟିଏଲ୍ଏମ୍ ମାନେ ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ ୟୁଜ୍ କରିବା ବା ଅବଜେକ୍ଟ ୟୁଜ୍ କରିବା, ତାକୁ କହିବା ଆମେ ଟିଏଲ୍ଏମ୍। ଟିଏଲ୍ଏମ୍ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଆମ ପାଇଁ। ନେକ୍ସଟ ଦେଖନ୍ତୁ, UDISE, ତାର ଫୁଲ୍ ଫର୍ମ କ'ଣ ରହୁଛି ନା Unified District Information System for Education। କ'ଣ କହିଲି ମୁଁ? Unified District Information System for Education, ତାକୁ କୁହାଯାଏ କ'ଣ? UDISE କୁହାଯାଏ। ତା ମାନେ ଇଏ ଆମର Ministry of Education and Government of India ଅଣ୍ଡରରେ ଆସୁଅଛି। ଏତିକି ମନେ ରଖନ୍ତୁ ଯେ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କ'ଣ କରିଛି? ଆମ ଇଣ୍ଡିଆରେ ଯେତେ ସବୁ ପ୍ରାଇମେରୀ ସ୍କୁଲ ଅଛି, ତାର ଗୋଟେ କ'ଣ କରିଛି? ଗୋଟେ ଡକୁମେଣ୍ଟାରୀ ବନେଇଛି ବା ତାର ଗୋଟେ ବୁକ୍ ବନା ହେଇଛି ବା ତାର ଗୋଟେ କ'ଣ କରାହେଇଛି? ଗୋଟେ ଡାଟାବେସ୍ ସ୍ଥାପନ କରାହେଇଛି। ତା ମାନେ ଯେତେ ସବୁ ସ୍କୁଲ ଅଛି, ତାକୁ ଆମେ ଗୋଟେ ଜାଗାରେ ମେନସନ୍ କରାହେଇଛି, ଏଇ ଜାଗାରେ ଏଇ ବିଦ୍ୟାଳୟ ଅଛି, ସେଟାର ସ୍କୁଲର ଷ୍ଟ୍ରେଙ୍ଗଥ ଏତିକି, ସେଇ ସ୍କୁଲରେ ଏତିକି ପିଲା ପାଠ ପଢ଼ିପାରିବେ। ସେସବୁ ଜିନିଷକୁ ଗୋଟେ ବୁକ୍ ବା ଗୋଟେ ଡକୁମେଣ୍ଟାରୀ ହିସାବରେ ସ୍ଥାପନ କରିଯିବାର ଯେଉଁ ବ୍ୟବସ୍ଥାଟା କରାହେଇଛି, ସେ ହେଉଛି UDISE, ମାନେ Unified District Information System of Education। UNESCO. UNESCO କହିଲେ କ'ଣ ନା United Nation Educational, Scientific and Cultural Organization, ଯାହାକି ଆମର 16 ନଭେମ୍ବର 1945 ହେଇଥିଲା। ସେଇଭଳି ହେଇଥିଲା ଗୋଟେ ୟୁନିସେଫ୍। ୟୁନିସେଫ୍ କ'ଣ ନା United Nation International Children's Emergency Fund। ଦୁଇଟି ଯାକର ଫୁଲ୍ ଫର୍ମ ବହୁତ ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ। କେବଳ ଇମ୍ପୋର୍ଟାଣ୍ଟ ନୁହେଁ, ଭେରି ଭେରି ଇମ୍ପୋର୍ଟାଣ୍ଟ। ମୁଁ କହିଲି ୟୁନେସ୍କୋର ଫୁଲ୍ ଫର୍ମ ହେଲା United Nation Educational, Scientific and Cultural Organization। ୟୁନିସେଫ୍ର ହେଲା United Nations International Children's Emergency Fund। ଏତିକି ମନେ ରଖନ୍ତୁ, ଯେତେବେଳେ ଆମର ସେକେଣ୍ଡ ୱାର୍ଲଡ ୱାର୍ ଚାଲିଥିଲା, ତାପରେ ଯେଉଁ ଖାଦ୍ୟର ଅଭାବ ନ ହେବା ପାଇଁ ଛୋଟ ଛୋଟ ପିଲାମାନଙ୍କ ପାଇଁ କ'ଣ କୁହାଯାଇଥିଲା? ଗୋଟେ ଏମର୍ଜେନ୍ସି ଫଣ୍ଡ କ୍ରିଏଟ୍ କରାଯାଇଥିଲା। ତାହା ହେଉଛି ୟୁନିସେଫ୍। ତାହା ହେଉଛି କ'ଣ? ୟୁନିସେଫ୍। ଆଉ ଦେଖନ୍ତୁ, ଆମର ୟୁନେସ୍କୋ 1945ରୁ ଷ୍ଟାର୍ଟ ହେଲା ଏବଂ ୟୁନିସେଫ୍ ତାର ଗୋଟିଏ ବର୍ଷ ପରେ, ମାନେ 1946ରୁ ଷ୍ଟାର୍ଟ ହେଲା। ଏତିକି କେବଳ ମନେ ରଖନ୍ତୁ ଆଉ ତାର ଫୁଲ୍ ଫର୍ମକୁ ଡିଟେଲ ଭାବରେ ପଢ଼ି ମନେ ରଖିଦିଅନ୍ତୁ। ନେକ୍ସଟ ହେଉଛି ଆମର PTR। PTR କହିଲେ କ'ଣ ନା ପୁପିଲ୍ ଟିଚର ରେସିଓ। ପୁପିଲ୍ କହିଲେ ଷ୍ଟୁଡେଣ୍ଟସ୍। ଆମର ଯେଉଁ ରହୁଛନ୍ତି କ'ଣ, ଯେଉଁ ଗାର୍ଲସ ହେଲେ ବା ବଏଜ୍ ହେଲେ, ଯେଉଁ ଷ୍ଟୁଡେଣ୍ଟକୁ ଆମର କ'ଣ କୁହାହେଉଛି? ପୁପିଲ୍ କୁହାଯାଏ। ତ ପୁପିଲ୍ ଟିଚର ରେସିଓ ମାନେ ଗୋଟେ ପ୍ରାଇମେରୀ ସ୍କୁଲରେ କେତୋଟି ପିଲାରେ କେତେ ଜଣ ଶିକ୍ଷକ ରହିବେ, ତାର ବ୍ୟବସ୍ଥା କରାହେଇଛି। ଆମର ପୂର୍ବେ କ'ଣ ଥିଲା ଜାଣିଛ? ଜଣେ ଶିକ୍ଷକରେ କେବଳ 30ଟି ପିଲା ପାଠ ପଢ଼ିପାରିବେ, ଜଣେ ଶିକ୍ଷକ ସହିତ 30ଟି। ପରେ ଚେଞ୍ଜ କରାଗଲା ଉପର ପ୍ରାଇମେରୀ ପାଇଁ ଯେ ଗୋଟେ ଶିକ୍ଷକରେ 35ଟି ପିଲା ହେଲେ ମଧ୍ୟ ପାଠ ବା ଶିକ୍ଷାଦାନ କରାଯାଇପାରିବ। ମାନେ ଯେଉଁ ବିଦ୍ୟାଳୟରେ 30 ଜଣ ଛାତ୍ର ଥିବେ, ସେଠାରେ ମିନିମମ୍ ଗୋଟିଏ ଟିଚର ରହିବେ। ଯଦି 30ଟା 60 ହେଇଯିବ, ତେବେ ଦୁଇ ଜଣ ଟିଚର ଆପଏଣ୍ଟ ହେବେ। ତାକୁ କୁହାଯାଏ ପୁପିଲ୍ ଟିଚର ରେସିଓ। ତାମାନେ ଆମେ କହିପାରିବା ଯେ ଷ୍ଟୁଡେଣ୍ଟ ଟିଚର ରେସିଓ। ରେସିଓ ବୋଲି ଜାଣିପାରୁଥିବେ, ଅନୁପାତ ତାର ରହୁଛି। ତା ମାନେ ଆମେ ଏଠାରେ କହିପାରିବା ଯେ 35 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ଜଣେ ଶିକ୍ଷକ ଏବଂ 30 ଜଣ ଯେଉଁ ଛାତ୍ରଛାତ୍ରୀଙ୍କ ପାଇଁ ଜଣେ ଶିକ୍ଷକ ଆପଏଣ୍ଟେଡ୍ ହୁଅନ୍ତି। ଇଏ ହେଲା ପ୍ରାଇମେରୀ ଆଉ ଇଏ ହେଉଛି ଉପର ପ୍ରାଇମେରୀ। ନେକ୍ସଟ ଦେଖିବା ନିପୁଣ ସ୍କିମ୍। ଦେଖନ୍ତୁ, ନିପୁଣର କେବଳ ଫୁଲ୍ ଫର୍ମ ହିଁ ଏକ୍ଜାମରେ ଆସିଥାଏ। ତା ଅର୍ଥ ହେଉଛି National Initiative for Proficiency in Reading with Understanding and Numeracy। ଆମର କ'ଣ ଅଛି ନା ପିଲାମାନେ ଫାଷ୍ଟରୁ ମାନେ ରିଡ଼ିଂ ଉପରେ ଫୋକସ୍ କରିବେ, ତାକୁ ବୁଝିବାକୁ ଟ୍ରାଏ କରିବେ, ତା ସହିତ ସେମାନେ ନମ୍ବରକୁ ମଧ୍ୟ ଜାଣିବେ। ଏହା ହେଉଛି ନିପୁଣ ସ୍କିମ୍। ଆଉ ନିପୁଣ ସ୍କିମ୍କୁ ତୁମେ ପୁରା ଲେଖିକି ମନେ ରଖ, ବାର ବାର ରିଭିଜନ କର। ସାର୍ଥକ। ସାର୍ଥକ କ'ଣ ନା ସାର୍ଥକ ହେଉଛି students and teacher holistic advancements through the quality education। ସବୁବେଳେ ଏଜୁକେସନ୍ କେମିତି ହେବା କଥା ଜାଣିଛ? ଆମର ଶିକ୍ଷା ବା ଶିକ୍ଷାଦାନ ସବୁବେଳେ କ୍ୱାଲିଟି ହେବା କଥା, ସବୁବେଳେ କ୍ୱାଲିଟି ହେବା କଥା। ଆମେ କ୍ୱାଲିଟି ଉପରେ ଫୋକସ୍ କରିବା କଥା। ଶିକ୍ଷାର ସବୁବେଳେ ଗୁଣବତ୍ତା ଉପରେ ଆମେ ଫୋକସ୍ କରିବା କଥା। ଆଉ ଶିକ୍ଷାଦାନ ଯେତେବେଳେ ଆମେ କରୁଛନ୍ତି, କେବଳ ଗୋଟିଏ ବୁକ୍କୁ ସେଇ ବୁକ୍ ଅନୁସାରେ ପଢ଼ିବା ନାହିଁ। ଆମେ ଗଣିତ ପଢ଼ିଲା ପରେ ମଧ୍ୟ ଆମେ ଗଣିତରେ ହିଷ୍ଟ୍ରି, ସାଇନ୍ସ ଇତ୍ୟାଦିକୁ ଆଡ଼୍ କରି, ମାନେ ସେମାନଙ୍କୁ ପୁରା କ'ଣ ଅଛି କନେକ୍ଟ କରି, ସେମାନଙ୍କ ସହିତ ରିଲେଟ୍ କରି ଆମେ ପଢ଼ିବା ଅଛି, ଯାହାକି ଆମର କ'ଣ ହେଇପାରିବ? ହଲିଷ୍ଟିକ୍, ପିଲାମାନଙ୍କର ହଲିଷ୍ଟିକ୍ ଡେଭଲପମେଣ୍ଟ ହେଇପାରିବ। PEEO, ତା ଅର୍ଥ ହେଉଛି କ'ଣ ନା ପଞ୍ଚାୟତ ଏଲିମେଣ୍ଟାରୀ ଏଜୁକେସନ୍ ଅଫିସର। ମାନେ ପ୍ରତ୍ୟେକ ପଞ୍ଚାୟତ ଲେଭେଲରେ ଜଣେ ଏଜୁକେସନ୍ ଅଫିସର ରହିବେ, ତାକୁ କୁହାଯାଏ କ'ଣ? ପଞ୍ଚାୟତ ଏଲିମେଣ୍ଟାରୀ ଏଜୁକେସନ୍ ଅଫିସର। ତୁମେ ଶୁଣିଥିବ କ'ଣ? DEO ଶୁଣିଥିବ।
ତୁମେ ଶୁଣିଥିବ ବିଇଓ, ତାପରେ କ'ଣ ଡିଇଓ, ବିଇଓ, ତା ଅର୍ଥ କ'ଣ? ଇଏ ହେଉଛି ଡିଇଓ କହିଲେ କ'ଣ? District education officer. BEO ମାନେ ବ୍ଲକ ଏଜୁକେସନ୍ ଅଫିସର। ଏସବୁ ଶୁଣିଛ, ଯେମିତି ବ୍ଲକ ଲେଭେଲରେ ବ୍ଲକ ଏଜୁକେସନ୍ ଅଫିସର, ଡିଷ୍ଟ୍ରିକ୍ଟ ଲେଭେଲରେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ସେଇଭଳି ଆମର ପଞ୍ଚାୟତ ଲେଭେଲରେ ପଞ୍ଚାୟତ ଏଲିମେଣ୍ଟାରୀ ଏଜୁକେସନ୍ ଅଫିସର ଆପଏଣ୍ଟ ହୁଅନ୍ତି। ମାନେ ସେ ଏଲିମେଣ୍ଟାରୀ ଏଜୁକେସନ୍ ରହୁଛି କ୍ଲାସ୍ 1ରୁ 8, ତାକୁ ପରିଚାଳନା କରିବା ପାଇଁ, ତାକୁ ତଦାରଖ କରିବା ପାଇଁ ଯେଉଁ ମାନେ ଆମର ଯେଉଁ ଏଜୁକେସନ୍ ଅଫିସର ହୁଅନ୍ତି, ତାକୁ କୁହାଯାଏ କ'ଣ? ପଞ୍ଚାୟତ ଏଲିମେଣ୍ଟାରୀ ଏଜୁକେସନ୍ ଅଫିସର ବା ପିଇଇଓ। ନେକ୍ସଟ ଦେଖିବା ବିଆଇଏସ୍ଇ। ତା ଅର୍ଥ ହେଉଛି କ'ଣ? Board of Intermediates and Secondary Education. Board of Intermediate and Secondary Education. Intermediate ରହୁଛି ନା ଆମର, Board of Intermediate and Secondary Education, ଯାହାକୁ ଆମର ବିଆଇଏସ୍ଇ କୁହାଯାଏ। ନେକ୍ସଟ ଦେଖନ୍ତୁ ଏସ୍ସିଆର୍। ଏସ୍ସିଆର୍ କହିଲେ କ'ଣ ନା ଏସ୍ସିଆର୍ କହିଲେ ଆମର Annual Confidential Report. Annual Confidential Report. ଦେଖନ୍ତୁ, Education Department has release a new performance for proforma ଲେଖା ହେଇଛି, new proforma for annual confidential report, ଯାହାକୁ ଏସ୍ସିଆର୍ କୁହାଯାଏ, from a teachers with major changes. ମାନେ ଶିକ୍ଷକମାନଙ୍କ ଭିତରେ ବହୁତ ଚେଞ୍ଜେସ୍ କରିବା ପାଇଁ, ବହୁତ ଗୁଡ଼ିଏ ପରିବର୍ତ୍ତନ ଆଣିବା ପାଇଁ, ବଦଲାବ ଆଣିବା ପାଇଁ ଯେଉଁ କରାହେଇଛି ସିଷ୍ଟମଟି, ତାକୁ କୁହାଯାଏ କ'ଣ? ଏସ୍ସିଆର୍ ବା ଆନୁଆଲ୍ କନଫିଡେନ୍ସିଆଲ ରିପୋର୍ଟ। ମାନେ ପ୍ରତ୍ୟେକ ଶିକ୍ଷକ ଭିତରେ କ'ଣ କ'ଣ ଚେଞ୍ଜେସ୍ ଅଛି, ପିଲାମାନଙ୍କୁ ସେମାନେ କେଉଁ ମେଥଡ଼ରେ ପଢ଼ାଉଛନ୍ତି, ସେ ମେଥଡ଼ରେ କ'ଣ ଚେଞ୍ଜେସ୍ କରାଯାଇପାରିବ, ସେଥିପାଇଁ ମୋର କ'ଣ କୁହାଯାଇଛି? ଏସ୍ସିଆର୍ କୁହାଯାଇଛି, ମାନେ ଆନୁଆଲ୍ କନଫିଡେନ୍ସିଆଲ ରିପୋର୍ଟ। ଏଡିପି ମାନେ ଆନୁଆଲ୍ ଡେଭଲପମେଣ୍ଟ ପ୍ଲାନ୍। ଏଡିପି ଶୁଣିଥିବେ ଇକୋନୋମିକ୍ସରେ। ତାକୁ କହୁଛି କ'ଣ? Annual development plan. ଯେଉଁ ପିଲାମାନେ +2ରେ ଆର୍ଟ୍ସ ନେଇଥିଲେ, ସେମାନଙ୍କ ପାଇଁ ପ୍ରୋବ୍ଲେମ୍ ହେବ ନାହିଁ, କାହିଁକିନା ସେମାନେ ଏଜୁକେସନ୍ ରିଲେଟେଡ଼ ଗୋଟେ ବିଷୟ ପଢ଼ିଛନ୍ତି ଅଲରେଡ଼ି, ତ ସେମାନେ କିଛି କିଛି ଜାଣିଥିବେ। କିନ୍ତୁ ଆମ ସାଇନ୍ସ ପିଲାମାନଙ୍କୁ କିଛି ପ୍ରୋବ୍ଲେମ୍ ହେବ, କାହିଁକିନା ସେମାନଙ୍କ ପାଇଁ ଏସବୁ ନୂଆ ପାଠ। ତ ଏଡିପି କହିଲେ କ'ଣ? Annual development plan. NPCCD. NPCCD କହିଲେ କ'ଣ? ଦେଖନ୍ତୁ, National Institute of Public Cooperations and Child Development. National Institute of Public Cooperation and Child Development. ତ ମନେ ରଖନ୍ତୁ ଏନ୍ପିସିସିଡିର ଫୁଲ୍ ଫର୍ମ। ଏନ୍ଏଫ୍ଏଚ୍ଏସ୍। ଏନ୍ଏଫ୍ଏଚ୍ଏସ୍ ତାମାନେ ନ୍ୟାସନାଲ୍ ଫ୍ୟାମିଲି ହେଲ୍ଥ ସର୍ଭେ, ମାନେ ନ୍ୟାସନାଲ୍ ଫ୍ୟାମିଲି ହେଲ୍ଥ ସର୍ଭେ। ତା ଅର୍ଥ ହେଉଛି କ'ଣ? ଆମର ଗୋଟେ ଲାର୍ଜ ସ୍କେଲ୍ରେ, ମାନେ ବହୁତ ବଡ଼ ପରିମାଣରେ ଆମେ କ'ଣ କରିବା ଅଛି ଯେ ସର୍ଭେ କରିବା ଅଛି ଯେ ଆମର କୌଣସି ଏରିଆରେ କାହାକୁ କୁଷ୍ଠରୋଗ ହେଇନି ତ, କାହାକୁ ବିଭିନ୍ନ ପ୍ରକାର ଯେଉଁ ଭାଇରସ୍ ରିଲେଟେଡ଼ ରୋଗ ହେଇନି ତ, ଡିଜିଜ୍ ହେଇନି ତ। ସେଥିପାଇଁ କ'ଣ କୁହାଯାଏ? ନ୍ୟାସନାଲ୍ ଫ୍ୟାମିଲି ହେଲ୍ଥ ସର୍ଭେ କରାଯାଏ। ତାକୁ ଆମେ କ'ଣ କୁହନ୍ତି ନା ଏନ୍ଏଫ୍ଏଚ୍ଏସ୍ କୁହାଯାଏ ବା ନ୍ୟାସନାଲ୍ ଫ୍ୟାମିଲି ହେଲ୍ଥ ସର୍ଭେ କୁହାଯାଏ। ଏନ୍ସିଟିଇ, ତା ଅର୍ଥ ହେଉଛି କ'ଣ ନା National Council for Teacher Education. ତ ଏନ୍ସିଟିଇରେ ତୁମକୁ ଏତିକି କେବଳ ମନେ ରଖିବାକୁ ପଡ଼ିବ ଯେ ଟିର ଫୁଲ୍ ଫର୍ମ କ'ଣ। ଟି ଅର୍ଥ ହେଉଛି T refers to teacher, T refers to teacher. ତ National Council for Teacher Education, ଯାହାକି ଏହା ଆମର ଏକ୍ଜିଷ୍ଟାନ୍ସ ବା ଫାର୍ଷ୍ଟ ଟାଇମ୍ ଆମର ଏଜୁକେସନ୍ ଆକ୍ଟ 1993ରେ ସମସ୍ତଙ୍କ ସାମ୍ନାକୁ ଆସିଲା ଏବଂ ସେ କାର୍ଯ୍ୟକାରୀ କେବେ ହେଲା ନା 1 ଜୁଲାଇ 1995ରେ କାର୍ଯ୍ୟକାରୀ ହେଲା। ତ ମୁଁ କେବଳ ତାର ଫୁଲ୍ ଫର୍ମ ମନେ ରଖିବାକୁ ପଡ଼ିବ ଯେ National Council for Teacher Education, ଯାହାକି ଏନ୍ସିଟିଇର ଫୁଲ୍ ଫର୍ମ। ଏସ୍ଡିଏମ୍ସି। ଏସ୍ଡିଏମ୍ସି ତା ଅର୍ଥ ହେଉଛି କ'ଣ? School Development and Monitoring Committee. ଗୋଟେ କମିଟି ଗଠନ କରାଗଲା, ଯେଉଁ କମିଟି କ'ଣ କରିବ? ସ୍କୁଲର ଡେଭଲପମେଣ୍ଟ କରିବ, ସ୍କୁଲର ଉନ୍ନତି କରିବ, ସ୍କୁଲରେ ବିଭିନ୍ନ ପ୍ରକାର ରିଫର୍ମ ଆଣିବ। ତା ସହିତ ସ୍କୁଲରେ ସେସବୁ କାମ ଠିକ୍ସେ ହେଉଛି କି ନାହିଁ, ତାକୁ ସେ ମନିଟର କରିବ। ତାକୁ ସେ କ'ଣ କରିବ? ମନିଟରିଂ କରିବ। ତାକୁ କୁହାଯାଏ କ'ଣ ଆମର School Development and Monitoring Committee ବା ଏସ୍ଡିଏମ୍ସି କୁହାଯାଏ। ଆଉ ଇଗ୍ନୋ। ଇଗ୍ନୋ ବିଷୟରେ ତୁମେ ଜାଣିଥିବ। ଇଗ୍ନୋ ତ ଇଗ୍ନୋ କ'ଣ ଆମର? ଇଗ୍ନୋ ବିଷୟରେ ତୁମେ ଶୁଣିଥିବ। ଇଗ୍ନୋ ବିଇଡି କରୁଛନ୍ତି ପିଲାମାନେ, ଇଗ୍ନୋରେ +3 ମଧ୍ୟ କରୁଛନ୍ତି। ତ ଏସବୁ କ'ଣ? ଇନ୍ଦିରା ଗାନ୍ଧୀ national open university. National କ'ଣ କହିଲି ମୁଁ? ଇନ୍ଦିରା ଗାନ୍ଧୀ national open university. ଆଉ ପରୀକ୍ଷାରେ କ'ଣ ଆସେ ଜାଣିଛ? ଏହା ଆମର ପାର୍ଲାମେଣ୍ଟ ଦ୍ୱାରା କେବେ ଗୃହୀତ ହେଲା? ସେ ଦେଇଛି 1985। ଦେଖ, establish by an act of Parliament in 1985। ତ ତୁମକୁ ଏଠାରେ ମନେ ରଖିବାକୁ ପଡ଼ିବ ଯେ ଆମର ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ଓପନ୍ ୟୁନିଭର୍ସିଟି ହେଉଛି ଇଗ୍ନୋର ଫୁଲ୍ ଫର୍ମ ଏବଂ ଏହା ପାର୍ଲାମେଣ୍ଟ ଦ୍ୱାରା କେବେ ଆକ୍ଟ ଭାବରେ ଯେଉଁ ସ୍ୱୀକୃତି ଲାଭ କଲା, ସେ ହେଉଛି 1985। ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖନ୍ତୁ ନାସ୍। ନାସ୍ କ'ଣ? ନାସ୍ ହେଉଛି National Achievement Survey. National Achievement Survey କ'ଣ ନା ଆମର is a national level large scale assessment conducted to obtain information about the learning achievement of students of classes 3, 5, 8 and 10 studying in states governments of school, government aided schools, private unaided school, unaided and central government schools. ତ ଏତିକି ଜିନିଷ ତୁମେ ମନେ ରଖ ଯେ ଆମର ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେ ଯେଉଁ ଅଛି, ଏହା କେଉଁ କେଉଁ କ୍ଲାସ୍ ପାଇଁ ନା କ୍ଲାସ୍ 3, 5 ଆଉ 8, 10, ଏଇ ଚାରୋଟି କ୍ଲାସ୍ ପାଇଁ କାମ କରୁଛି। 3 କ୍ଲାସ୍, 5 କ୍ଲାସ୍, 8 କ୍ଲାସ୍, 10 କ୍ଲାସ୍ ପାଇଁ କାମ କରୁଛି National Achievement Survey, NAS, very important. HEC, ତା ଅର୍ଥ ହେଉଛି କ'ଣ ଆମର ନା ହଣ୍ଟର ଏଜୁକେସନ୍ କମିଶନ। ଏଇ ହଣ୍ଟର ଏଜୁକେସନ୍ କମିଶନ ଆମର ବ୍ରିଟିଶ ଟାଇମ୍ ପିରିୟଡ଼ରେ ଗଠନ କରାଯାଇଥିଲା ଏବଂ ତାର ପ୍ରଥମ ଟାଇମ୍ ଯାହାକୁ ଆପଏଣ୍ଟ କରାଯାଇଥିଲା, ସେ ହେଉଛନ୍ତି ଜଣେ ବ୍ରିଟିଶର, ଯାହାକି ଭାଇସରୟ ଲର୍ଡ଼ ରିପନ। ଜାଣିଥିବେ ଲର୍ଡ଼ ରିପନ କ'ଣ କରିଥିଲେ? ଆମର ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଚଳନ କରିଥିଲେ ଏବଂ ଲର୍ଡ଼ ରିପନକୁ ଆମର କ'ଣ କୁହାଯାଏ? Father of local self government, father of local self government କୁହାଯାଏ। କାହାକୁ କୁହାଯାଏ ନା ଆମର ଯେଉଁ ଲର୍ଡ଼ ରିପନକୁ। ଲର୍ଡ଼ ରିପନ କ'ଣ କୁହାଯାଏ? Father of local self government କୁହାଯାଏ। ଆଉ ଆମର ହଣ୍ଟର କମିଶନ ବା ହଣ୍ଟର ଏଜୁକେସନ କମିଶନ ଥିଲା, ତାକୁ ଫାର୍ଷ୍ଟ ଟାଇମ୍ କାହାକୁ ଆପଏଣ୍ଟ କରାଯାଇଥିଲା ନା ଲର୍ଡ଼ ରିପନକୁ ଫାର୍ଷ୍ଟ ଟାଇମ୍ ଆପଏଣ୍ଟ କରାଯାଇଥିଲା। ନେକ୍ସଟ ହେଉଛି PIL, ପିଲ୍। ମାନେ ପିଲ୍ କହିଲେ କ'ଣ ନା public interest litigation, public interest litigation. ଦେଖନ୍ତୁ, it refers to the law actions or use of the legislations to encourage or increase the question of public concerns for quality and human rights. ଜାଣିପାରୁଥିବ ତ, ଏଠାରେ ମନେ ରଖିବାକୁ ପଡ଼ିବ ଯେ PIL ଯେଉଁ ଅଛି, ପିଲ୍, ତା ଅର୍ଥ ହେଉଛି କ'ଣ? Public interest litigation, public interest litigations. ଦେଖନ୍ତୁ, ଫାଇନାଲି ଭିଡ଼ିଓ କମ୍ପ୍ଲିଟ୍ ହେଲା। ଟୋଟାଲ ନୋଟ୍ ବନାନ୍ତୁ ଏବଂ ଡିଟେଲ ଭାବରେ ପଢ଼ନ୍ତୁ।